ରଘୁନାଥ ପାତ୍ର।
କୋଉଠୁ ଆସିଛନ୍ତି?
କେଉଁଝର ଜିଲ୍ଲା, ଯୋଡ଼ା ବ୍ଲକ।
କେଉଁଝର, ଯୋଡ଼ା। କ'ଣ କହିବେ, ଆଜି କ୍ଷେତ୍ରକୁ ଆସିଛନ୍ତି, ଏ ଭଜନ କୀର୍ତ୍ତନ ଦେଖୁଛନ୍ତି, ଚତୁର୍ପାର୍ଶ୍ୱରେ ଖାଲି ଖୋଳ କୀର୍ତ୍ତନ, ଝାଞ୍ଜ କୀର୍ତ୍ତନ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ, ବହୁତ ଭଲ ଲାଗୁଛି।
ପରିବେଶ ଭଲ ଲାଗୁଛି?
ପରିବେଶ ପୁରା ଭଲ ଲାଗୁଛି ଆଜ୍ଞା।
ପ୍ରକୃତରେ ପରିବେଶ ପ୍ରକୃତି ଭଲ କିଏ କରେ?
ଏଇ ସବୁ ଭଗବାନଙ୍କର ଇଚ୍ଛା ଆଜ୍ଞା, ସବୁ ଭଗବାନଙ୍କର ଇଚ୍ଛା।
କାରଣ ଭଗବାନଙ୍କର ଏ ସୃଷ୍ଟି, ତାଙ୍କ ସୃଷ୍ଟିକି ସେ ସର୍ବଦା ଚାହାନ୍ତି ସୁନ୍ଦର କରିକି ରଖିବା ପାଇଁ। କେବଳ କେତେ ଜଣ ରାକ୍ଷସ ପ୍ରକୃତିର ଲୋକ ଅସୁନ୍ଦର କରିଦିଅନ୍ତି।
ହଁ, ସିଏ ତ ଯୁଗେ ଯୁଗେ ଅଛନ୍ତି ଆଜ୍ଞା। ଆଉ
ଯୁଗେ ଯୁଗେ ରାକ୍ଷସ ଅଛନ୍ତି। ହଉ, ଆପଣଙ୍କ ଅନୁଭୂତି ଟିକେ କହିଲେ।
ମଝିରେ ଆଜ୍ଞା ମୋର ଗୋଡ଼ ବଥା ଏମିତି ହେଲା, ବାଁ ଗୋଡ଼ କାମ କରୁନଥିଲା, ମୁଁ ବାଡ଼ି ଧରିକି ଚାଲୁଥିଲି। ଆଉ ତାପରେ ମୁଁ ଆସିଥିଲି ପ୍ରଭୁଙ୍କର ସୁନାବେଶରେ। ମୁଁ ଭାବିଲି ଏଇଟା ମୋର ଶେଷ ଦର୍ଶନ ହେବ। ଟୋଟାଲି ଚାଲିପାରୁନଥିଲି। ବଡ଼ ବଡ଼ ଡାକ୍ତର ଦେଖେଇଲି, ଫିଜିଓଥେରାପି କଲି। ଶେଷରେ ପ୍ରଭୁଙ୍କର ନାମ ମୋର ମନେ ପଡ଼ିଲା। ହେ ପ୍ରଭୁ, ମୁଁ ବୋଧେ ଆଉ ଆପଣଙ୍କ ପାଖକୁ ଯାଇପାରିବି ନାହିଁ। କିନ୍ତୁ ପ୍ରଭୁଙ୍କର ଦୟା ଏମିତି ହେଲା, ଶେଷରେ ସବୁ ଡାକ୍ତର ମୋତେ ଅପରେସନ୍ ପାଇଁ ସଜେସନ୍ ଦେଉଥିଲେ। ଶେଷରେ କଟକରେ ଜଣେ ଡାକ୍ତରଙ୍କର ସନ୍ଧାନ ମିଳିଲା। ସେ ଔଷଧ ଖାଇକି 3 ମାସ ହେଲା, ବର୍ତ୍ତମାନ ବାଇକ୍ ଚଲାଉଛି, ପୁରା ଫିଟ୍ ଅଛି। ଆଉ ପ୍ରଭୁଙ୍କର ଦର୍ଶନ ଆଜି ବହୁତ ଭଲ ଭାବରେ ହେଲା।
ଚିନ୍ତା ଥିଲା ଆପଣଙ୍କର ବୋଧ ହୁଏ ଏ ଗୋଡ଼ କାମ କରିବେନି, ଅକର୍ମଣ୍ୟ ହେଇଯିବେ, ଏ ପାପ ତ ଆଗ ଛୁଇଁବ। କିନ୍ତୁ ଆମ ମହାପ୍ରଭୁକୁ ଯଦି ବିଶ୍ୱାସରେ ଡାକିବା, ଅକର୍ମଣ୍ୟ ଥିଲେ, ଅସମର୍ଥ ଥିଲେ ବି ସେ ସମର୍ଥ କରିବା ସାରା।
ଆଜ୍ଞା, ମହାପ୍ରଭୁ ବିନା ଗତି ମୁକ୍ତି କିଛି ନାହିଁ ଆଜ୍ଞା।
ମହାପ୍ରଭୁ ବିନା ଗତି ମୁକ୍ତି ନାହିଁ, ନା ଗତି କରିପାରିବା ନା ମୁକ୍ତି ପାଇବା।
ନାଇଁ ଆଜ୍ଞା, କିଛି ବି ନାହିଁ, କିଛି ସବୁ ଅସମ୍ଭବ ଆଜ୍ଞା ସବୁ।
ଏତେ କେମିତି ଆପଣ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲେ?
ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କଲି, 100% ବିଶ୍ୱାସ କଲି। I ଜୟ ଜଗନ୍ନାଥ ଟିଭି ଆପଣଙ୍କର ପୁରା ସକାଳୁ ଆରମ୍ଭ ହେବ, ଡ୍ୟୁଟି ପିରିୟଡ଼ଟା ବାହାରକୁ ଯାଉ, ଆସିଲେ ଆଉ ଥରେ ପୁଣି ଆରମ୍ଭ ହେବ। ଆଉ ମୁଁ ଆଜି ଧନ୍ୟବାଦ ଦେଉଛି ନମିତା ଦିଦିଙ୍କୁ ଯେ ସିଏ ମାନେ ସବୁଦିନ ଆମେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଇକିରି ଆଉ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛୁ ଭଳି ଆମେ ଅନୁଭବ କରୁଛୁ।
ପ୍ରଭୁଙ୍କ ଇଚ୍ଛା ଯେତେବେଳେ ହୁଏ, ଇଚ୍ଛାମୟ କାହା ଇଚ୍ଛା ମାଧ୍ୟମରେ ସେ କରନ୍ତି। ହଉ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ କୃପା ପାଉଛନ୍ତି। ପୁରୀକି ଏମିତି ବାରମ୍ବାର ଆସିବାକୁ ଇଚ୍ଛା ହୁଏ?
ବାରମ୍ବାର ଆସିବା ପାଇଁ ଇଚ୍ଛା ହୁଏ ଆଜ୍ଞା। ଏଠୁ ଆସିଲେ ଯିବା ପାଇଁ ଇଚ୍ଛା ହୁଏ ନାହିଁ।
କାହିଁକି ହୁଏ ଏମିତି? ଯିଏ ବି, ମୁଁ ବି ଆସେ, ମୁଁ ସିଂହଦ୍ୱାର ଛାଡ଼ିବାକୁ ମୋର ଇଚ୍ଛା ହୁଏନି। ଯିଏ ବି ଆସେ, ମନ୍ଦିର ଭିତରକୁ ଯାଏ, ମୋତେ ଆଉ ପ୍ରଭୁ ଆଉ ସେ ସଂସାର ଭିତରକୁ ପଠାନ୍ତୁନି। ଏ କାହିଁକି ଏମିତି ଆସେ?
ସିଏ ଏଠିକି ଆସିଲା ପରେ ଘର ଦ୍ୱାର ସଂସାର ସବୁ ଭୁଲି ଯାଇତେ ପଡ଼େ। କିନ୍ତୁ ଯେହେତୁ କର୍ମ ଜଞ୍ଜାଳରେ ବାନ୍ଧି ହେଇଛୁ, ବାଧ୍ୟ ହେଇକି ଅନିଚ୍ଛା ସତ୍ତ୍ୱେ ଆମେ ଘରକୁ ବାହୁଡ଼ିକିରି ଯାଉ ଆଉ।
ପ୍ରକୃତରେ ସଂସାରର ବନ୍ଧନରେ ଯିଏ ରହିଛି, କଷ୍ଟ ଯନ୍ତ୍ରଣା ଅନୁଭବ କରିଛି, ପ୍ରଭୁଙ୍କ ବନ୍ଧନରେ ଆସିଲେ ସେ ଯନ୍ତ୍ରଣା କଷ୍ଟ ଅନୁଭବ କରେ ନାହିଁ ବୋଲି ପ୍ରଭୁ ଆଉ ସେ ଯନ୍ତ୍ରଣା ଭିତରକୁ ମୋତେ ପଠାନ୍ତୁ।
ଆଜ୍ଞା।
ଘରେ ସବୁ କିଏ ଅଛନ୍ତି?
ସବୁ ଅଛନ୍ତି, ଯିଏ ପୁଅ ଝିଅ ଭାଇମାନେ ଅଛନ୍ତି, ସ୍ତ୍ରୀ ଅଛନ୍ତି।
ପିଲାମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆଣିବା ପାଇଁ କିଛି ପ୍ରେରଣା ଦିଅନ୍ତି?
ଦଉ ଆଜ୍ଞା, ଦଉ। ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ଦଉ, ଆଉ ମହାପ୍ରଭୁଙ୍କର ବାବଦରେ ଯେତିକି ତାଙ୍କୁ ସୂଚନା ଦେବା କଥା ଦଉ।
ନିଶ୍ଚିତ ଭାବରେ ଆମ ସଂସ୍କୃତି, ଆମ ଜଗନ୍ନାଥଙ୍କର ଭକ୍ତିଭାବ, ଆମ ଜଗନ୍ନାଥଙ୍କର ତତ୍ତ୍ୱକୁ ପରିବାର ଭିତରେ ଆଲୋଚନା କଲେ ପରିବାର ଯେତିକି ସଦସ୍ୟ ସେତିକି ବି ଯଥେଷ୍ଟ।
ଆଜ୍ଞା, ନିଶ୍ଚୟ ଆଜ୍ଞା। ଆସି ନ ପାରିଲେ ବି ଶ୍ରୀକ୍ଷେତ୍ର, ସେ ଘରେ ବସିଥାଇକି ପ୍ରଭୁଙ୍କୁ ଅନୁଭବ କରିବାଟା, ସେଇଟା ଆମେ ନିଜକୁ ପୁରା ଧନ୍ୟ ମନେ କରୁ ଆଜ୍ଞା।
କେତେବେଳେ ଘରେ ଏମିତି ବସିକି ପରିବାର ଭିତରେ ପ୍ରଭୁଙ୍କର ଆଲୋଚନା ଚାଲେ?
ଚାଲେ ଆଜ୍ଞା, ସନ୍ଧ୍ୟାବେଳେ ଚାଲେ। ସକାଳେ ଗାଧେଇ ଫାଧେଇ ସାରିକି ପ୍ରଭୁଙ୍କୁ ଯେତେବେଳେ ଆମେ ଧୂପ ଫୂପ ଦଉ, ଫୁଲ ଦଉ, ସେତେବେଳେ ଅନୁଭବ କରୁ, ମହାପ୍ରଭୁ ଘରେ ଅଛନ୍ତି ଭଳିଆ ଅନୁଭବ କରୁ।
ହଉ, ପ୍ରଭୁଙ୍କୁ ଘରେ ପାଇ ଅନୁଭବ କରୁଛନ୍ତି, ସିଏ ହିଁ ଭକ୍ତିର ମାର୍ଗ, ସିଏ ହିଁ ଭକ୍ତିର ଦ୍ୱାର, ସବୁକିଛି ସିଏ ସେମିତି ଅନୁଭବ କରନ୍ତୁ। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ।
ଶେଷରେ ମୁଁ ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଏ ସାରା ବିଶ୍ୱବାସୀ ଜଗତର କଲ୍ୟାଣ କରନ୍ତୁ, ସାରା ବିଶ୍ୱବାସୀଙ୍କୁ ମାନେ କ'ଣ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ରୋଗମୁକ୍ତ କରନ୍ତୁ, ସର୍ବଶାନ୍ତି ପ୍ରଦାନ କରନ୍ତୁ।
ରୋଗମୁକ୍ତ ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।
ଜୟ।